ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ଭିଡ଼ିଓରେ ପୁରାଣ ପ୍ରଶ୍ନର ଉତ୍ତର ରଖିଛି। ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ବୃନ୍ଦାବନଠାରେ ଶ୍ରୀକୃଷ୍ଣଙ୍କର ରାସସ୍ଥଳୀର ନାମ କ'ଣ? ଉତ୍ତର, ଶ୍ରୀକୃଷ୍ଣ ମଥୁରାରେ ଜନ୍ମାଷ୍ଟମୀ ଦିନ ଜନ୍ମ ନେଲେ। ସେ ଛୋଟରୁ ବଡ଼ ହେଲେ ଗୋପପୁରରେ ମା ଯଶୋଦାଙ୍କ ପାଖରେ। ଏହା ସମସ୍ତଙ୍କୁ ପ୍ରାୟ ଜଣାଅଛି। ମାତ୍ର ଶ୍ରୀକୃଷ୍ଣଙ୍କର ରାସସ୍ଥଳୀର ନାମ ନିଧିବନ ଅଟେ। ପ୍ରଶ୍ନ ନମ୍ବର 2, ପାଶ ଓ ଅଙ୍କୁଶ ଏହା କାହା ହାତରେ ଶୋଭା ପାଏ? ଉତ୍ତର, ଅଗ୍ରପୂଜ୍ୟ ଗଣେଶଙ୍କ ହାତରେ ପାଶ ଅଙ୍କୁଶ ଶୋଭା ପାଏ। ସେ ବିଦ୍ୟାଦାତା ଅଟନ୍ତି। ଗଣେଶ ଚତୁର୍ଥୀ ଦିନ ତାଙ୍କୁ ପିଲାମାନେ ପୂଜା କରିଥାନ୍ତି। ପ୍ରଶ୍ନ ନମ୍ବର 3, କିଏ ଅଭିଜ୍ଞାନ ଶକୁନ୍ତଳମ୍ ରଚନା କରିଥିଲେ? ଉତ୍ତର, କାଳିଦାସଙ୍କୁ କିଏ ବା ନ ଜାଣେ? ସେ ଜଣେ ମହାମୂର୍ଖ ଥିଲେ। ତାଙ୍କ ସ୍ତ୍ରୀ ଚତୁର୍ଥୀ ଦିନ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତାପରେ କାଳିଦାସ ମହାପଣ୍ଡିତ ରୂପେ ଗଣା ହେଲେ। ସେ ଅଭିଜ୍ଞାନ ଶକୁନ୍ତଳମ୍ ରଚନା କରିଥିଲେ। ପ୍ରଶ୍ନ ନମ୍ବର 4, କେଉଁ ରଙ୍ଗ ମଙ୍ଗଳ ଗ୍ରହର ଅତି ପ୍ରିୟ ଅଟେ? ଉତ୍ତର, ଲାଲ ରଙ୍ଗ ମଙ୍ଗଳ ଗ୍ରହର ଅତି ପ୍ରିୟ ଅଟେ। ପ୍ରଶ୍ନ ନମ୍ବର 5, କେଉଁ ଠାକୁରାଣୀଙ୍କ ବାହନ ଘୋଡ଼ା ଅଟେ? ଉତ୍ତର, ମା ତାରିଣୀ ଠାକୁରାଣୀଙ୍କ ବାହନ ଘୋଡ଼ା ଅଟେ। ମା ତାରିଣୀଙ୍କ ପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ବିଖ୍ୟାତ ଅଟେ। ତାଙ୍କର ନଡ଼ିଆ ଅତି ପ୍ରିୟ ଅଟେ। କିପରି ଘଟଗାଁକୁ ମା ତାରିଣୀ ଆସିଲେ, ତାହା ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 6, ବ୍ରହ୍ମା ପୁଷ୍କର ତୀର୍ଥରେ କେଉଁ ଦୈତ୍ୟକୁ ମାରିଥିଲେ? ବେଦପତି ବ୍ରହ୍ମା ସୃଷ୍ଟିକର୍ତ୍ତା ଅଟନ୍ତି। ସେ ପୁଷ୍କର ତୀର୍ଥରେ ନାଭି ଦୈତ୍ୟକୁ ମାରିଥିଲେ। ଚାଲନ୍ତୁ ଏଥର ସପ୍ତମ ନମ୍ବର ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ ନମ୍ବର 7, ମା ମହାଲକ୍ଷ୍ମୀ କେଉଁ ତିଥିରେ ରଥର କାଠ ଭାଙ୍ଗିଥାନ୍ତି? ଉତ୍ତର, ମା ମହାଲକ୍ଷ୍ମୀଙ୍କୁ ଘରେ ଘରେ ପୂଜା କରାଯାଏ। ସେ ସମସ୍ତଙ୍କର ପଡ଼ିଦାତ୍ରୀ ଅଟନ୍ତି। ମା ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିଦା କରି ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର କି ହଇରାଣ ହୋଇଥିଲେ, ତାହା ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛି। ରଥ ଚଢ଼ି ଜଗନ୍ନାଥଙ୍କ ମାଉସୀଙ୍କ ଘରକୁ 9 ଦିନ ପାଇଁ ଗଲେ। ଏହାକୁ ରଥଯାତ୍ରା କୁହାଯାଏ। ମାତ୍ର ସାଙ୍ଗରେ ମା ମହାଲକ୍ଷ୍ମୀଙ୍କୁ ନେଇନଥିବାରୁ ମା ମହାଲକ୍ଷ୍ମୀ ରାଗିଯାଇ ହେରା ପଞ୍ଚମୀରେ ଯାଇ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗିଦେଇ ପୁଣି ଶ୍ରୀମନ୍ଦିରକୁ ଫେରିଆସନ୍ତି। ଏହା ପ୍ରତିବର୍ଷ ରଥଯାତ୍ରାରେ ହୋଇଥାଏ। ଏହାକୁ ହେରା ପଞ୍ଚମୀ କୁହାଯାଏ। ପ୍ରଶ୍ନ ନମ୍ବର 8, କାହାର 1000 ଆଖି ଅଛି? ଉତ୍ତର, ଇନ୍ଦ୍ରଙ୍କର 1000 ଆଖି ଅଛି। ଏହା ପୁରାଣ ବର୍ଣ୍ଣିତ ଅଟେ। ଏହା ଆପଣମାନଙ୍କୁ ଜଣାଇଲି। ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ପୁଣି ଉତ୍ତର ଦେବି, ଯାହା ଆପଣ ପ୍ରଥମେ ଜାଣିପାରିବେ। ରହୁଛି, ଧନ୍ୟବାଦ।